ଦିନିକା ବୌଦ୍ଧ ଗସ୍ତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ହରଭଙ୍ଗା ବ୍ଲକ ଲୁଣିବାହାଲଠାରେ ନିର୍ମାଣାଧୀନ କିସ୍ କ୍ୟାମ୍ପସ୍ ବୁଲି ଦେଖିଲେ ସାଂସଦ। ବୌଦ୍ଧ ଜିଲ୍ଲାର ଯାଯାବର ପ୍ୟାଲେସ୍ ପରିସରରେ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା ଅକ୍ଟୋବର 14ରୁ 17 ତାରିଖ ଭିତରେ ଅନୁଷ୍ଠିତ ହେବ। ଏଥିନିମନ୍ତେ ଫୁଟବଲ ଜର୍ସି ଏବଂ ଜୋତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସମ୍ମାନିତ ଅତିଥି ଭାବେ ଜଙ୍ଗଲ, ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ପ୍ରମୁଖ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ନନ୍ଦନ ବନ କାର୍ଯ୍ୟ ଉପରେ ସମୀକ୍ଷା ବୈଠକରେ ଆଲୋଚନା କରାଯିବା ସହ ବୃକ୍ଷରୋପଣ ମଧ୍ୟ କରିଥିଲେ କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଫୁଟବଲ ଜର୍ସି ଓ ଜୋତା ବଣ୍ଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଫୁଟବଲ ଫର୍ ଅଲ୍ ପ୍ରୋଗ୍ରାମଟି ଉଦ୍ଘାଟିତ ହୋଇଥିଲା, ଯେଉଁଥିରେ ଫିଫା ଫୁଟବଲ ଫର୍ ସ୍କୁଲ ଏବଂ ଓଡ଼ିଶାର 2200 ସ୍କୁଲକୁ 20ଟି ଲେଖା ଫୁଟବଲ ବଣ୍ଟନ କରାଯାଇଛି। ଫିଫା ଫୁଟବଲ ଫର୍ ସ୍କୁଲ ସ୍କିମ୍ରେ ଏଇଟା ଆସିଛି ଓଡ଼ିଶାକୁ। ଏଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଖେଳର ପ୍ରୋତ୍ସାହନ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଏହି ଅବସରରେ ଆଜି ଆମେ ଏଠାରେ ବୌଦ୍ଧ ଜିଲ୍ଲାରେ ଏ ଯେଉଁ ଫିଫା ଫୁଟବଲ ଫର୍ ସ୍କୁଲଟି ଏଠାକାର ଯେତେ ସ୍କୁଲକୁ ମିଳିଥିଲା, ତାକୁ ଆମେ ଆଜି ବଣ୍ଟନ କଲୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ ଏବଂ ଜିଲ୍ଲାପାଳ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ।